ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର ଆଉ ଆମେ ଆପଣମାନେ ଦେଖିପାରୁଥିବେ, ଆମେମାନେ ମଣ୍ଡା ପିଠା ବସିକି କରୁଛୁ। ତ କାହାକୁ ମଣ୍ଡା ପିଠା ଭଲ ଲାଗେ, କମେଣ୍ଟସ୍ କରିକି ଜଣେଇବେ। ଆମେ ଏତେ ଦିନ ପରେ ଆମେ ମଣ୍ଡା ପିଠାଟା କରିବୁ ବୋଲି କହୁଥିଲୁ, ତ ଆଜି ଟାଇମ୍ ମିଳିଲା। ବୋଉ ଆସିଛି, ତ ତାର ସବୁ ଯୋଗାଡ଼ ଯନ୍ତ୍ର ସେ କରିଦେଇଛି। ପୁର ଫୁର କରିକି ଜନ୍ତୁଣି କରିକି ରେଡ଼ି କରିଦେଇଛି। ଆଉ ଖାଇସାରିବା ପରେ ଆମକୁ ଯେଉଁ ଟାଇମ୍ ମିଳିଲା, ବସିକି ମଣ୍ଡା ପିଠା ବନଉଛୁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ରାଉଣ୍ଡ ରାଉଣ୍ଡ ସେପ୍ ହେଇଗଲାଣି। ତ ବନେଇବା ଭିତରେ ଆମେ ଇଡ଼ଲି ଛାଞ୍ଚ ଖୋଜୁଛୁ, ଇଡ଼ଲି ଛାଞ୍ଚ କେଉଁଠି ଥୁଆ ହେଇଛି ଆମକୁ ମାନେ ଆମେ ଖୋଜି ଖୋଜି ପାଇଲୁନୁ। ତ ଯୁଗାଡ଼ କରିକି ଆମେ ଏଇଟା ଡେକ୍ଚିଟା ଦେଖିପାରୁଥିବେ, ଡେକ୍ଚିଟା ଡେକ୍ଚି ୟୁଜ୍ କରୁଛୁ। ଆଉ ତା ଉପରେ ଏଇଟା ଗୋଟେ ଟାୱେଲ୍, ସଫା ଟାୱେଲ୍ଟା ଥିଲା, ତାକୁ ଏମିତି ବାନ୍ଧି ଦେଇଛୁ। ତ ମଣ୍ଡା ପିଠାକୁ ଷ୍ଟିମ୍ ଏବେ କରାଯିବ। ତ ସେଥିପାଇଁ ବାମ୍ଫ ଟିକେ ଆସିବା ପରେ ଆମେମାନେ ମଣ୍ଡା ପିଠା ଯେଉଁ ବନେଇକି ରଖିଥିଲୁ, ତାକୁ ଏବେ ରଖିଦେଉଛୁ, ଷ୍ଟିମ୍ ଦେଇଦେବା। ଆପଣମାନେ ଦେଖନ୍ତୁ ପ୍ରୋସେସିଂ କେମିତି କ'ଣ ହେଉଛି। ତା ଉପରେ ଆଉ ଗୋଟେ ଘୋଡ଼େଇ ଦେବା, ଗୋଟେ କିଛି ଗୋଟେ ଜିନିଷ ଟାଇଟ୍ ହେଇକି ରହିଲା ଭଳିଆ ଏମିତି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ବନିଗଲା ଗରମା ଗରମ ମଣ୍ଡା ପିଠା। ଅଲରେଡ଼ି ଷ୍ଟିମ୍ ହେଇସାରିଲାଣି। ଆମେ ତାକୁ ବାହାର କରିଦେବା। ବାହାର କରିକି ମୁଁ ଦେଖାଉଛି କେତେ ବଢ଼ିଆ ସେ ହେଇଛି। ତ ଏଇଠି ଦେଖନ୍ତୁ, ବାହାର କରାହେଇଗଲା ମଣ୍ଡା ପିଠା। ତ ଏଇଭଳି ଭାବରେ ଆମର ପ୍ରୋସେସିଂ ଚାଲିଥିଲା, ମଣ୍ଡା ପିଠା ବନା ହେଉଥିଲା। ତ ଏବେ ଏଇଟା ହେଉଛି ଶେଷ ଭାରି। ମଣ୍ଡା ପିଠା ସରିବାକୁ ବସିଲାଣି। ଏଇ ଭାରିଟା ବାହାର କରିଦେଲା ପରେ ଆଉ ଗୋଟେ ଭାରି ଅଛି। ଆପଣମାନେ ଦେଖନ୍ତୁ ମଣ୍ଡା ପିଠା କେମିତି ହେଇଛି, ପୁରା ରାଉଣ୍ଡ ରାଉଣ୍ଡ ହେଇଛି। ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବେ ସେତେ ଭଲ। ମାନେ ଆମେ ଛୋଟବେଳେ ଏଇଟା ଶୁଣିଥିଲୁ। ତ ଆପଣମାନଙ୍କୁ ଭଲ ଲାଗେ କି ନା ନାଇଁ ମଣ୍ଡା ପିଠା, ଆପଣମାନେ କହିବେ। ମଣ୍ଡା ପିଠା ତ ମୋତେ ବହୁତ ହି ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ହି ଭଲ। ଆଉ ଆପଣମାନେ ଦେଖିପାରୁଥିବେ, ମଣ୍ଡା ପିଠାଟା ବହୁତ ସଫ୍ଟ ହେଇଛି। ଆପଣ ଷ୍ଟିମ୍ କଲା ବେଳକୁ ଟିକେ ମାନେ ପାଣି ବହୁତ କମ୍ ଦେଇକି ବସେଇବେ, ନହେଲେ ନାହିଁ ଟିକେ ପାଣି ପାଣି ହେଇଯିବ। ତ ଏବେ ଦେଖନ୍ତୁ, ଆଉ ଏଇଟା ଗୋଟିଏ ଥର ହେଇଗଲା ପରେ ଆମର ମଣ୍ଡା ପିଠା ବନେଇବାର ପ୍ରଣାଳୀ ଫିନିଶ୍ ହେବ। ସବୁ ମଣ୍ଡା ପିଠା ଷ୍ଟିମ୍ ଫିନିଶ୍ ହେବ। ତ ମୋର ଏବେ ପ୍ରୋସେସିଂ ସରିଲା। ତ ମଣ୍ଡା ପିଠା ବନେଇବା ଭିତରେ ବହୁତ ଗୁଡ଼ାଏ ବାସନ ପଡ଼ିଯାଇଛି ବେସିନ୍ ଭିତରେ। ମୁଁ ଫଟାଫଟ ଯାଇକି ବାସନ ଗୁଡ଼ା ସବୁ କ୍ଲିନ୍ କରି ନେଉଛି। ବାସନ ମାଜି ସାରିବା ପରେ ମୁଁ ଦେଖିଲି ଘରଟା ବହୁତ ଅପରିଷ୍କାର ହେଇଛି। ମଣ୍ଡା ପିଠା ବନା ହେଉଥିଲା ନା, ଘରଟା ସେଇ ଜାଗାରେ ବହୁତ ଅପରିଷ୍କାର ଦେଖାଯାଉଛି। ମୁଁ ଭାବିଲି ଏଡ଼ିକିଟେ ତ ଘର, ଆଉ ଝାଡ଼ୁ କ'ଣ କରିବି, ଏକାଥରକରେ ପୋଛା ମାରିଦେବି, ଘର ମାନେ କ୍ଲିନ୍ ବି ହେଇଯିବ, ପୋଛା ବି ମାରି ହେଇଯିବ। ତ ସେଥିପାଇଁ ମୁଁ ପୋଛା ମାରି ନେଉଛି। ମୋର ଘର କାମ ସରିବା ପରେ ମୁଁ ଫଟାଫଟ ବାହାରି ଯାଇଛି, ପୁପୁକୁ ଟ୍ୟୁସନ୍ରୁ ଆଣିବାର ଅଛି। ତ ଟ୍ୟୁସନ୍କୁ ଆଣିବା ବେଳକୁ ମୋର ମନେ ପଡ଼ିଲା କି ଆଉ ଟିଫିନ୍ ନିରୁ ଦିଦିଙ୍କର, ମିତା ମ୍ୟାଡ଼ାମଙ୍କର ଥିଲା, ବହୁତ ଦିନ ହେଲା ଥିଲା। ମୁଁ ଭାବୁଥିଲି କ'ଣ ଦେବି ବୋଲି। ଆଉ ମଣ୍ଡା ପିଠାଟା ଏତେ ଟେଷ୍ଟି ଲାଗୁଥିଲା, ମୁଁ ଭାବିଲି ସେମାନଙ୍କୁ ଭଲ ଲାଗିବ। ସେଥିପାଇଁ ସେ ଟିଫିନ୍ରେ ମଣ୍ଡା ପିଠା ସବୁ ଭରି କରିଦେଉଛି ଆଉ ପୁପୁ ପାଇଁ ବି ଭରି କରିଦେଉଛି। ତାକୁ ସେଇଠି ଖୁଆଇଦେବି, ତାପରେ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିବି ନେଇକି। ସେଥିପାଇଁ ଟିଫିନ୍ ପ୍ରିପେୟାର କରିଦେଉଛି।
ମୁଁ ଆସି ପହଞ୍ଚିଗଲି ସସ୍ମିତା ଘରେ। ମୁଁ ଯାଉଛି, ଦେଖୁଛି ମୋ ପୁପୁ କ'ଣ କରୁଛି। 4:30ରୁ ଟ୍ୟୁସନ୍ ସରିଲାଣି, 5:30 ଆସିକି ହେଲାଣି। କ'ଣ କରୁଛି ଦେଖୁଛି। ମୁଁ ଡରେଇଦେଲି। ବସିତା ଟିଭି ଦେଖୁଛି। ଆଉ ଗରମ ଲାଗୁନି ନା? ୱାଓ, ଆଉ ଗୋଟେ, ବାପରେ! ନେ, ଆଉ ଭଲ ଲାଗିବ। ତୁ ସବୁ ଜିନିଷ ଯଦି ତୁ ଅଧା ଜିନିଷ ଖାଇପାରୁନୁ, ଭଲ ଲାଗିବ ଧନ। ଘର ଜିନିଷ ତ ନ ଖାଇଲେ କେମିତି ହବ ଯେ? ତୋ ପାଇଁ ପରା ଆଈ ବନେଇଛନ୍ତି। ହଁ। ଖାଇଦେ, ଖାଇଦେ, ପାଣି ପିଇ ଦେଇକି ଯିବା। ଆଉ ତୋର ଡ୍ୟାନ୍ସ କ୍ଲାସ୍ ଟାଇମ୍ ହେଇଗଲାଣି ନା, ଜଲ୍ଦି ଖାଇଦେ।
ମୋ ପୁପୁ ନା ବିଲକୁଲ ମଣ୍ଡା ପିଠା ଖାଇବନି ବୋଲି ମନା କରୁଥିଲା, ଆଉ ଏତେ ଟେଷ୍ଟି ଥିଲା ଯେ ତିନିଟା କେତେବେଳେ ଖାଇଦେଲା ଜାଣିପାରିଲାନି। ଆଉ ୟା ପରେ ମୋ ପୁପୁର ମୋର ଡ୍ୟାନ୍ସ କ୍ଲାସ୍ ଯିବୁ ବୋଲି ବାହାରିଲୁ। ଦେଖିଲା ବେଳକୁ କମ୍ୟୁନିଟି ସେଣ୍ଟର ବନ୍ଦ ଅଛି ପ୍ରୋଗ୍ରାମ୍ ପାଇଁ। ସେଥିପାଇଁ ଆମେ କହିଲୁ କ'ଣ କରିବା, ଆଉ ପୁପୁ ତ ଖାଇ ବି ସାରିଛି, ଆଉ ଘରକୁ ବି ସେମିତି ଯିବାର ବ୍ୟସ୍ତ ନାହିଁ। ତ ଆମେ ଭାବିଲୁ ଆଜି ଯେହେତୁ ଗୁରୁବାର ଅଛି, ଆଉ ସାଇ ମନ୍ଦିରକୁ ଟିକେ ଯିବା, ଦର୍ଶନ କରିଦେଇକି ଆସିବା। ତ ମୋ ପୁପୁର ମୋର ଏବେ ଗଲୁ ସାଇ ମନ୍ଦିର ପାଖରେ ଯାଇକି ସାଇଙ୍କୁ ଦର୍ଶନ କରିକି ଆସିଲୁ। ଆପଣମାନେ ବି ଦର୍ଶନ କରିନିଅନ୍ତୁ, ନମସ୍କାର ହେଇଯାଆନ୍ତୁ। ଜୟ ସାଇ ବାବା।
ତ ୟା ପରେ ପୁପୁର ମୋର ଘରକୁ ପଳେଇ ଆସିଲୁ। ଏଇଠି ଦେଖନ୍ତୁ ଘରେ କ'ଣ ହେଇଛି। ଘରେ ଆମର ପୁରା ଲହଡ଼ି ଭାସୁଛି ପାଣିରେ। ମାନେ ଏତେ ଜୋରରେ ବର୍ଷା ହେଲା, ବାଲକୋନିରେ ଯେଉଁ ପାଇପ୍ରେ ଡ୍ରେନେଜ୍ ହେଇକି ଯାଏ ପାଣି ଗୁଡ଼ାକ, ପାଇପ୍ଟା ବ୍ଲକ୍ ହେଇଯାଇଥିଲା। ସେ ବାଲକୋନି ଫୁଲ୍ ହେଇକି ମାନେ ଘର ଭିତରେ ପାଣିରେ ପୁରା ଲହଡ଼ି ଭାସୁଛି। ଜିନିଷପତ୍ର ଓଦା ହେଇସାରିଲାଣି। ମୋ ପୁପୁର କିନ୍ତୁ ମଜା, ପୁରା ସୁଇମିଂ ପୁଲ୍ ହେଇଛି ବୋଲି କହିକି ଓଦା ବି ହେଇଗଲା। କେତେ ଜୋରେ ବର୍ଷା ହେଇଛି ହେଉଛି ଦେଖନ୍ତୁ।
ଡାଡୁ ଡାଡୁ, ଚାରିଆଡ଼େ ପାଣି ହଉଛି, ସେମିତି କରନା।
ତ ଏମିତି ହିଁ ସିଚୁଏସନ୍ ଥିଲା। ଆଉ ତ ଇଏ ଯାଇକି ବାହାରେ ସେ ପାଇପ୍ଟାକୁ ଭାଙ୍ଗିଦେବା ପରେ ଯାଇକି ପାଣି ସେପଟେ ଗଲା, ଆଉ ପାଣି ଇଆଡ଼େ ଆସିଲାନି। ଏବେ ସବୁ ସଫା କରୁଛନ୍ତି। ସଫା କରିବା ଭିତରେ କରେଣ୍ଟ ବି ପଳେଇଲା। ଏତେ ଜୋରରେ ବର୍ଷା ହେଉଥିଲା ବି, ପବନ ବି ହେଉଥିଲା, ତ କରେଣ୍ଟ ୟା ଭିତରେ ପଳେଇଲା। ଆଉ ଆମେମାନେ ଗୋଟେ ଜାଗାରେ ବସି ଯାଇଛୁ ଆଉ ଗପ କରୁଛୁ ଆଉ କ'ଣ।
ଠାକୁଲୁ ଠାକୁଲୁ ଚମ୍ ଚମ୍ ଚମ୍, ଖେଳିବା ହସ ଚମ୍ ଚମ୍ ଚମ୍, ଠାକୁଲୁ ଚମ୍ ଚମ୍, ଖେଳିବା ହସ ଚମ୍ ଚମ୍ ଚମ୍। ଏଇ ଘର ମୋର ସରଗପୁର, ଏଇ ଘର ମୋର ସରଗପୁର, ଏଇ ଘରର ମୁଁ କୁନି ଠାକୁଲା, ଏଇ ଘରର ମୁଁ କୁନି ଠାକୁଲ। ଠାକୁଲୁ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍, ଠାକୁଲୁ ଠାକୁଲୁ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍।
ତାପରେ? ତାପରେ କଣ ତାପରେ?
ଆରେ ଗାଉନ ସେତିକି ମ୍ୟୁଜିକ।
କଣ ସେଟା?
ଭାଇ ସାଙ୍ଗେ ବଣକୁ ଯିବି, ଦେଖିବି। ଅଜାଙ୍କ ପିଠିରେ
ଯାଅ, ବାପାଙ୍କୁ ନେଇକି ଆସିବ। ତମେ ରେଡି ଅଛ? ତମେ ରେଡି ଅଛ? ତମେ ଯାଅ। ଏଇଥିରେ ଯାଇ ଖାଇବ ତମକୁ।
ଆମେମାନେ ବସିକି ଏମିତି ଗପ ଚଲେଇଛୁ, ମଜାମସ୍ତି କରୁଛୁ। ତ ଆମେମାନେ ଏମିତି କରେଣ୍ଟ ଯେତେବେଳେ ପଳେଇଥିଲା ନା, ଆମେ ଏମିତି ସବୁ ମଜାମସ୍ତି କରୁଥିଲୁ। ତ ଆପଣମାନେ କରେଣ୍ଟ ଯେତେବେଳେ ଯାଇଥିଲା, ଆପଣମାନେ କ'ଣ କରୁଥିଲେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଆମେ ଏମିତି ହିଁ ମଜା କରୁଥିଲୁ। ଆଉ ଏବେ କରେଣ୍ଟ ପଳେଇ ଆସିଲା ଦେଖନ୍ତୁ। ମୋର ତ ନାଇଟ୍ ଡ୍ୟୁଟି ଅଛି, ମୋର ଯିବାକୁ ମାନେ ଆଉ ମାନେ 9ଟା ବୋଧେ ବାଜୁଛି, ଏବେ ଆସିଲା ଜଷ୍ଟ କରେଣ୍ଟ। ତ ମୋ ପୁପୁର ମାନେ ତାକୁ ଡ୍ୟୁଟି ଦିଆହେଇଛି କି ସେ ସବୁବେଳେ ସେ ଯେତେବେଳେ ଥିବ ଝରକା ବନ୍ଦ କରିବ, ଝରକା ଖୋଲା କରିବ। ତ ସିଏ ଏବେ ଝରକା ଖୋଲା ହେଇଥିଲା, ସେ ତାର ବନ୍ଦ କରୁଛି। ବହୁତ ଗରମ ଯେହେତୁ ହେଉଥିଲା, ଏସି ଲଗାଇବା ପାଇଁ। ତ ଏମିତି ହିଁ ଥିଲା। ଆଉ ମୁଁ ମୋର ତାପରେ ଖାଇଦେଇକି ଚାଲିଲି ଡ୍ୟୁଟି। ଆଉ ଆପଣମାନଙ୍କୁ କେମିତି କ'ଣ ମୋର ବ୍ଲଗ୍ ଲାଗୁଛି, ନିହାତି କମେଣ୍ଟସ୍ କରିକି ଜଣେଇବେ। ତ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, bye bye, tata, good night.
5 ଦିନ ପର୍ଯ୍ୟନ୍ତ ଲାଇନ୍ ଆସୁନଥିଲା, ତ ଇଏ ତ ଜଲ୍ଦି ଆସିଯାଇଛି, ତମେ ଖୁସି ବନେଇବା ପାଇଁ ଚାହୁଁନି।
ଆରେ ସିସି କରିଦେଲାଣି ମାମୁନି, ଯା।